ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁନୀଲ ପ୍ରଧାନ, welcome to my YouTube channel. ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଓଡ଼ିଶାର ଯେଉଁ ନୂଆ ନିଯୁକ୍ତି ସୁଯୋଗଟି ଆସିଅଛି, ଯେଉଁଟାକି ପଞ୍ଚାୟତ ଲେବୁଲର ଜବ୍ ରହୁଛି, ସିଇଓ ରିକ୍ରୁଟମେଣ୍ଟ ରହୁଛି, ପଞ୍ଚାୟତ ଲେବୁଲର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। 2025ର 20,000 ପର ମନ୍ଥ ସାଲେରୀ ରହିବ। ଏଥିରେ କ'ଣ କେମିତି ତାର ଡିଟେଲ୍ସ ରହିଛି, ଏଜ୍ ଲିମିଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଲାଷ୍ଟ ଡେଟ୍ କ'ଣ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲକୁ ଅନ୍ କରିକି ରଖିଥାନ୍ତୁ, କାହିଁକିନା ଯେତେବେଳେ ଅପଡେଟ୍ ଆସିବ ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ୟାର ଅଫିସିଆଲ ପିଡିଏଫ୍ କେଉଁଠୁ ପାଇବେ, କ'ଣ କେମିତି କରିବେ, ସେଟା ମଧ୍ୟ ମୁଁ କହିଦେବି, ଠିକ୍ ଅଛି। ତ ଫାଷ୍ଟ ତୁମକୁ ଯଦି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏ ପେଜ୍କୁ ଆସିଲା ପରେ ୟାର ଡିଟେଲ୍ସ ମିଳିବ, ଚେକ୍ କରିପାରିବେ। ତାପରେ ପିଡିଏଫ୍ ମଧ୍ୟ କେମିତି ଡାଉନଲୋଡ଼ କରିବେ ମୁଁ ଭିଡ଼ିଓରେ କହିଦେବି, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରହିଛି ପଞ୍ଚାୟତ ଲେବୁଲର ଜବ୍ ରହିଛି, ସିଇଓ ରିକ୍ରୁଟମେଣ୍ଟ ରହିଛି, ପଞ୍ଚାୟତ ଲେବୁଲର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ 2025ର 20,000 ପର ମନ୍ଥ ସାଲେରୀ ରହିବ ଏଥିରେ। ତଳକୁ ତଳକୁ ଆମେ ସ୍କ୍ରଲ୍ କରିବା। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ୍ ସୁନ୍ଦରଗଡ଼, ଠିକ୍ ଅଛି। ଏଇ ଯେଉଁ ଅର୍ଗାନାଇଜେସନ୍ କରାହେଇଛି, ଯେଉଁ ପଞ୍ଚାୟତ ଏଇ ଯେଉଁ ସିଇଓ ରିକ୍ରୁଟମେଣ୍ଟ ଆସିଅଛି, ଅର୍ଗାନାଇଜେସନ୍ କିଏ କରୁଛନ୍ତି? ଓଡ଼ିଶା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସ୍ ସୁନ୍ଦରଗଡ଼, ଠିକ୍ ଅଛି। ଦେନ୍ ତାପରେ ଆସିଲା ଦର୍ଶକ ବନ୍ଧୁ, କ'ଣ ଏଇ ଯେଉଁ ଜବ୍ଟି ରହିବ, ଟାଇପ୍ ଅଫ୍ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ କିନ୍ତୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ, ପରମାନେଣ୍ଟ ଜବ୍ ନୁହେଁ ଏଇଟା, ଠିକ୍ ଅଛି। କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। ଦେନ୍ ତାପରେ ଆସିଲା ଜବ୍ କାଟାଗୋରୀ ରହିବ, ପଞ୍ଚାୟତ ଲେବୁଲର ଜବ୍ ରହିବ, ନେମ୍ ଅଫ୍ the post ରହିବ ସିଇଓ ରହିବ, ଆକାଉଣ୍ଟାଣ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ରହିବ ଅଫଲାଇନ୍ ରହିବ, ସ୍ପିଡ୍ ପୋଷ୍ଟ କିମ୍ବା ରଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ କରିପାରିବେ। ଯଦି ଅନଲାଇନ୍ କରୁଛନ୍ତି ତାହେଲେ ମେଲ୍ ଥ୍ରୋରେ ହିଁ କରିପାରିବେ, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବା। Who can apply? All Odisha candidate ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଅଲ୍ ଓଭର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନା ଯେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ ସେମିତି ନୁହଁ, ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ରହିବ ଆକ୍ରସ୍ ଓଡ଼ିଶା ହିଁ ରହିବ। ଲାଷ୍ଟ ଡେଟ୍ ରହୁଛି ଆପଣ ଆପ୍ଲାଏର ଯେଉଁ ଡେଟ୍ ରହୁଛି 17/7/2025 ରହୁଛି। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 17/7/2025। ଯେଉଁମାନେ ବି ଆପ୍ଲାଏ କରିବେ ଡେଟ୍ ଦେଖନ୍ତୁ, ଡେଟ୍ ଦେଖି ସାରିଲା ପରେ ଆପ୍ଲାଏ କରିବେ, ଠିକ୍ ଅଛି। ଦେନ୍ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ତାର ଯାହା ବି ଡିଟେଲ୍ସ ଏଥିରେ ରହୁଛି ଆପଣ ସବୁ ଜିନିଷ ଚେକ୍ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ରହୁଛି 10th +2 କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଗ୍ରାଜୁଏସନ୍ କରୁଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ, କେବଳ 10th କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ତଳକୁ ତଳକୁ ସ୍କ୍ରଲ୍ କରିବେ, ଯେଉଁଟା ଆକାଉଣ୍ଟାଣ୍ଟ ପାଇଁ ରହିଛି, ଦେଖନ୍ତୁ 10th +2 କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଇଟା ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁଟା ସିଇଓ ପାଇଁ ରହୁଛି, ସେଥିରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି ଆପ୍ଲାଏ କରିପାରିବେ। ତା ସହିତ ଯଦି +2 +3 କରୁଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କରିବେ, ତାର ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 40 ବର୍ଷ ରହୁଛି ସିଇଓ ପାଇଁ ଯେଉଁଟାକ। ଦେନ୍ ତାପରେ ଆକାଉଣ୍ଟାଣ୍ଟ ପାଇଁ ରହୁଛି 18ରୁ 35 ବର୍ଷ ଏଜ୍ ରହୁଛି। ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହୁଛି। ଏଜ୍ ରିଲାକ୍ସେସନ୍ ଓବିସି ଷ୍ଟୁଡେଣ୍ଟମାନଙ୍କର 3 ବର୍ଷ, ଏସ୍ ସି ଏସ୍ ଟି ପିଲାମାନଙ୍କର 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD SC ST ପିଲାମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍। ତଳକୁ ତଳକୁ ସ୍କ୍ରଲ୍ କରିବେ, ସିଇଓ ପାଇଁ 20,000 ପର ମନ୍ଥ ସାଲେରୀ ରହୁଛି, ଆକାଉଣ୍ଟାଣ୍ଟ ପାଇଁ 10,000 ପର ମନ୍ଥ ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେଉଁଟା ରହୁଛି, ଆପଣ ଦେଖନ୍ତୁ, ଯେଉଁଟାକି ରହିବ ଆପଣଙ୍କର ଏକ୍ଜାମ୍ ତ ନାହିଁ, କମ୍ପ୍ୟୁଟର ଟେଷ୍ଟ କରାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଇଣ୍ଟରଭ୍ୟୁ ବେସିସ୍ରେ ଦେନ୍ କମ୍ପ୍ୟୁଟର ଟେଷ୍ଟ କରାଯିବ। ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ଏଥିରେ ଯଦି ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି ତାହେଲେ ଭଲ କଥା, ନଲେଜ ଥିବ। ଯଦି ଆପଣ କମ୍ପ୍ୟୁଟର କୋର୍ସ କରିନାହାନ୍ତି କିମ୍ବା କମ୍ପ୍ୟୁଟର କୋର୍ସ କରିଛନ୍ତି, ଆପଣଙ୍କ ଯଦି ସାର୍ଟିଫିକେଟ୍ ନାହିଁ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ମିଳିଯିବ କେମିତି ଆପଣ ଅନଲାଇନ୍ରେ କମ୍ପ୍ୟୁଟର କୋର୍ସ କରିପାରିବେ। ତା ସହିତ ତା ଯେଉଁ ପ୍ଲେ ଷ୍ଟୋର୍ ଆପ୍ ମିଳୁଛି, ସେଥିରେ ଆପଣ କ୍ଲାସ୍ କରିପାରିବେ, ଅନଲାଇନ୍ ଏକ୍ଜାମ୍ ଦେଇକି ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ଯେଉଁ ସାର୍ଟିଫିକେଟ୍ରେ ବି ରହୁଛି କି କ୍ୟୁଆର୍ କୋଡ଼୍ ଭେରିଫିକେସନ୍ ସୁବିଧା, ଆପଣ ଏଥିରେ ଆଗକୁ ଯାଇ ଜବ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଇଏ ରହୁଛି ତାର ପ୍ରୋସେସ୍। ଆପଣ ଯଦି କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଦେନ୍ ଆପ୍ଲିକେସନ୍ ଫି ଦେଖନ୍ତୁ, ଓବିସି, ଏସ୍ ସି, ଏସ୍ ଟି ପିଲା ସମସ୍ତଙ୍କ ପାଇଁ ଫ୍ରି ରହିଛି, କାହାକୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଆପଣଙ୍କର ଆସିଲା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣଙ୍କର ଯେକୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆପଣଙ୍କର HSC certificate ହେଇଗଲା, 10th +2 ଆପଣ ଯାହା କ୍ୱାଲିଫିକେସନ୍ ଅଛି ତାର ସାର୍ଟିଫିକେଟ୍ ଦରକାର ହେବ। Two recent colour passport size photo ଦରକାର ହେବ। ଓବିସି ହେଇଥିଲେ, ଏସ୍ ସି, ଏସ୍ ଟି ହେଇଥିଲେ ଆପଣ ଯାହା ବି କାଷ୍ଟ ଅଛି କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ହେବ। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଲାଷ୍ଟ ଡେଟ୍ 17/5, 17 ଜୁଲାଇ 2025 ରହୁଛି। ଯଦି ଆପ୍ଲାଏ କରିନାହାନ୍ତି ଦେଖିକି ପୋଷ୍ଟ କରିନେବେ, ଆପ୍ଲାଏ କରିନେବେ, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ତାର ଅଫିସିଆଲ ପିଡିଏଫ୍ ମିଳିଯିବ। ଯେକୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାର ଏଥିରେ ଲିଙ୍କ୍ ଅଛି, ଆପଣ ଚେକ୍ କରିପାରିବେ। ଫାଷ୍ଟ ସେକେଣ୍ଡ ଦୁଇଟା ପିଡିଏଫ୍ ରହିଛି, ଆକାଉଣ୍ଟାଣ୍ଟ ପାଇଁ ଗୋଟେ, ଦେନ୍ ଆପଣଙ୍କର ସିଇଓ ପାଇଁ ଗୋଟେ। ସିଇଓ ପାଇଁ ରହୁଛି ଫାଷ୍ଟ ଲିଙ୍କ୍, ଆକାଉଣ୍ଟାଣ୍ଟ ପାଇଁ ରହିଛି ସେକେଣ୍ଡ ଲିଙ୍କ୍। ଆପଣ ଏଇ ଦୁଇଟା ଲିଙ୍କ୍ ଉପରକୁ ଚେକ୍ କରିପାରିବେ, ଦେନ୍ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆମେ ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବା। ଦର୍ଶକ ବନ୍ଧୁ, ଇଏ ହେଉଛି ତାର ଅଫିସିଆଲ ପିଡିଏଫ୍। ଆପଣ ସେଇ ପିଡିଏଫ୍ ୱାନ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଏଇ ପିଡିଏଫ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଥିରେ ଆପଣ ସବୁ ଜିନିଷ ଚେକ୍ କରିପାରିବେ, ଧୀରେ ଧୀରେ ଡିଟେଲ୍ସ ଚେକ୍ କରିବେ, ଟିକେ ଦେଖିବେ କ'ଣ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହୁଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ଆପଣ ଏକ୍ସପିରିଏନ୍ସ କ'ଣ ରହୁଛି, ଆପଣଙ୍କର ସାଲେରୀ କ'ଣ ରହୁଛି, ଅଲ୍ ଡିଟେଲ୍ସ ଏଠି ଦିଆହେଇଛି, ଆପଣ ଚେକ୍ କରିପାରିବେ। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର, ଏଠି ଚେକ୍ କରିପାରିବେ।
ଯାହା ବି ଡିଟେଲ୍ସ ରହୁଛି, ଆପଣ ସବୁ ଜିନିଷ ଚେକ୍ କରିନେବେ। ଆଉ ଯେତେବେଳେ ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ ପୋଷ୍ଟ ଆପଣ କରିବେ, ଦେଖନ୍ତୁ ଆଡ୍ରେସ୍ ରହିଛି, ଆପଣ ଆଡ୍ରେସ୍ରେ ଆପଣ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଡିଟେଲ୍ସ ମିଳିଯିବ। ସବୁ ଜିନିଷ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣଙ୍କର ଏଥିରେ ଆପ୍ଲାଏ କରିବେ, ଠିକ୍ ଅଛି। ଏଇ ଯେଉଁ ରହୁଛି ତା ଆପଣ PDF ରହିଛି, ଡିଟେଲ୍ସ ଆପଣ ଭଲସେ ଚେକ୍ କରିନେବେ। ଦେନ୍ ଆପଣଙ୍କୁ ଏଠି ଗୋଟେ ଫର୍ମ ମିଳିଯିବ, ଠିକ୍ ଅଛି। ସେ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାୟୋଡାଟା ଯେଉଁ ରହିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଡକ୍ୟୁମେଣ୍ଟ ସହିତ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କରିନେବେ, ଠିକ୍ ଅଛି। ଏଇଟା ଗଲା CEO ପାଇଁ, ଠିକ୍ ଅଛି। ତାପରେ ସେକେଣ୍ଡ ଲିଙ୍କ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେକେଣ୍ଡ ଲିଙ୍କ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ PDFଟି ଓପନ୍ ହେଇଯିବ, ଠିକ୍ ଅଛି। ଓପନ୍ ହେଲା ପରେ ଆପଣ ସବୁ ଜିନିଷ ଚେକ୍ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ ରହିଛି ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଏଠି ଦେଖନ୍ତୁ ଆକାଉଣ୍ଟାଣ୍ଟ ପାଇଁ ରହିଛି, +10 +2 ରହିଛି। ଯାହା ବି ଆପଣ ଡିଟେଲ୍ସ ରହିଛି, ଆପଣ ଏଥିରେ ଚେକ୍ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଆପଣଙ୍କ ଥିବା ଦରକାର। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ସାଲେରୀ ଆପଣଙ୍କର ଏଥିରେ ରହୁଛି। ସବୁ ଜିନିଷ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଆପଣଙ୍କ ଯେଉଁ ରହୁଛି ଆଡ୍ରେସ୍ ରହୁଛି, ସେଥିରେ ଆପଣ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, କରିନେବେ, ଠିକ୍ ଅଛି। ଚେକ୍ କରିବେ। ଚେକ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ଯେଉଁ ଫର୍ମ ମିଳିବ, ଫର୍ମକୁ ଫିଲ୍ଅପ୍ କରିବେ। ଦେନ୍ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ହେଲା କରିନେବେ, ଠିକ୍ ଅଛି।